ନମସ୍କାର, ମୁଁ ନିର୍ମଳ ଦାସ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁ, ଯଦି କେହି ଜଣେ ଆପଣଙ୍କର ପୂର୍ବରୁ ଉପକାର କରିଛି, ଯଦି ଭୁଲବଶତଃ ସେ କୌଣସି ଅପରାଧ କରିଦିଏ, ତେବେ ତାହାର ଉପକାର କଥା ମନେ ପକାଇ ତାର ଅପରାଧକୁ କ୍ଷମା କରିଦେବା ଉଚିତ। ଜନ୍ମ ହେବାର ମିଠା ବଣ୍ଟା ଠାରୁ ଆରମ୍ଭ ହେଉଥିବା ଏ ଜୀବନର ଖେଳ ଶ୍ରାଦ୍ଧରେ ଦିଆଯାଉଥିବା ମିଠା କ୍ଷୀରିରେ ଆସି ଶେଷ ହୋଇଯାଏ। ବାସ୍ତବରେ ବନ୍ଧୁ, ଏହା ହିଁ ଜୀବନର ମିଠାସ। କିନ୍ତୁ ଦୁର୍ଭାଗ୍ୟର କଥା, ମଣିଷ ଏ ଦୁଇଟି ଯାକ ମୌକାରେ ନିଜେ ମିଠା ଖାଇପାରିନଥାଏ। ଜୀବନର କ'ଣ ଅଛି ବନ୍ଧୁ, ସମୟ କେବେ ସରିଯାଏ ତାହା ଜଣାପଡ଼ିନଥାଏ। 6 ଦିନ ମଣିଷ ଦୌଡ଼େ ଗୋଟେ ରବିବାରର ଅପେକ୍ଷାରେ, ମାସ ଶେଷକୁ ଚାହିଁ ରହେ ଦରମା ଅପେକ୍ଷାରେ, ବର୍ଷ ତମାମ ଚାହିଁ ରହେ କିଛି ଅପୂରଣୀୟ ସ୍ୱପ୍ନ ପୂରା ହେବା ଅପେକ୍ଷାରେ, ଆଉ ଶେଷରେ ଜୀବନଟା କଟିଯାଏ ବନ୍ଧୁ ଗୋଟିଏ ମୁଠା ପାଉଁଶର ଅପେକ୍ଷାରେ। କେହି ଜଣେ ଜ୍ଞାନୀ କହିଛନ୍ତି, ସମୟ ତ ସମୟ ଆସିଲେ ହିଁ ବଦଳିଥାଏ, କିନ୍ତୁ ମଣିଷ କୌଣସି ବି ସମୟରେ ବଦଳି ଯାଇଥାଏ। ବନ୍ଧୁ, ଏଠି ଡର ଏଥିପାଇଁ ଲାଗେନି ଯେ ଜୀବନରେ କେବେ ହାରିଯିବା ବୋଲି, ବରଂ ଡର ଏଥିପାଇଁ ଲାଗେ ଯେ ପରମାନଙ୍କ ଅପେକ୍ଷା ନିଜ ଲୋକମାନଙ୍କ ଠାରୁ ହାରିଯାଉ ବୋଲି। ବନ୍ଧୁ, କମ୍ ବୟସରେ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, ଆଉ କମ୍ ବୟସରେ ମିଳିଥିବା ଦୁଃଖ ମଣିଷକୁ ଚାଲାକିର ଉସ୍ତାଦ କରିଦେଇଥାଏ। ବନ୍ଧୁ, ସଠିକ୍ ସମୟରେ ସଠିକ୍ କଥା ବୁଝାଇବା ବାଲା ଆଉ ଖରାପ ପରିସ୍ଥିତିରେ ଠିକ୍ ଜିନିଷ ବତାଇ ଦେବା ବାଲା ବହୁତ ମୁସ୍କିଲରେ ମିଳିଥାନ୍ତି। ଭଲ ଆଉ ସଚ୍ଚା ସମ୍ପର୍କ ନା ତ କେବେ କିଣାଯାଇପାରେ, ନା କେବେ ଉଧାରୀରେ ମିଳିଯାଇପାରେ। ସେଥିପାଇଁ କହୁଛି ବନ୍ଧୁ, ସେହି ଲୋକମାନଙ୍କୁ ନିହାତି ମହତ୍ତ୍ୱ ଦିଅନ୍ତୁ ଯେଉଁମାନେ ଆପଣଙ୍କୁ ମହତ୍ତ୍ୱ ଦେଇଛନ୍ତି ସବୁବେଳେ। କାହା ଭିତରେ କିଛି ଦୋଷ ଦେଖାଗଲେ ତାକୁ ବୁଝାନ୍ତୁ ବନ୍ଧୁ, ଆଉ ଯଦି ସମସ୍ତଙ୍କ ଭିତରେ ଆପଣଙ୍କୁ ଦୋଷ ଦେଖାଯାଏ ତାହେଲେ ନିଜକୁ ବୁଝାନ୍ତୁ ବନ୍ଧୁ। କାହାର ଭଲ ସମୟରେ ସହଭାଗୀ ହେବା ତ ବହୁତ ସହଜର କଥା, କିନ୍ତୁ କାହାର ଖରାପ ସମୟରେ ତାର ସହଭାଗୀ ହେବା ବହୁତ କଠିନ ବନ୍ଧୁ। କେହି ଜଣେ ବଡ଼ ସୁନ୍ଦର କଥା କହିଛନ୍ତି କି ସମୟ ବାହାର କରି କିଛି ସମୟ କଟାଇ ନିଅନ୍ତୁ ନିଜ ଲୋକମାନଙ୍କ ସହିତ। ଆଉ ଯଦି କାଲି ନିଜ ଲୋକମାନେ ହିଁ ରହିବେ ନାହିଁ, ତାହେଲେ କ'ଣ କରିବେ ଏ ସମୟକୁ ନେଇ? ସମସ୍ତଙ୍କ ଧ୍ୟାନ ରଖନ୍ତୁ, କିନ୍ତୁ ନିଜର ବି ଧ୍ୟାନ ରଖନ୍ତୁ। ସବୁବେଳେ ଏମିତି ହସୁଥାନ୍ତୁ, କେବେ ନିଜ ପାଇଁ ତ କେବେ ନିଜ ଲୋକମାନଙ୍କ ପାଇଁ। ରହିଲି ବନ୍ଧୁ, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓକୁ ନେଇ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ରହିଲି,